ଆଜି ଆମେ ଜାଣିବା ଏପରି ଛଅଟି ଅଭ୍ୟାସ। ଏହି ଅଭ୍ୟାସ ଛଅଟି ଆମ ପାଇଁ କିଡ଼ନୀ ଖରାପର କାରଣ ହୋଇପାରେ। ଫ୍ରେଣ୍ଡସ୍, ଯେତେ ଶୀଘ୍ର ସମ୍ଭବ ଏହି ଛଅଟି ଅଭ୍ୟାସକୁ ଆପଣ ଛାଡ଼ି ଦିଅନ୍ତୁ, କାହିଁକିନା ଏହା ଆପଣଙ୍କ ପାଇଁ ବିପଦ ହୋଇପାରେ। ଆପଣମାନେ ଜାଣିଥିବେ, ଥରେ କିଡ଼ନୀ ଖରାପ ହୋଇଗଲେ ମେଡ଼ିକାଲ ସାଇନ୍ସରେ ବି ଏହାର ଏମିତି କିଛି ଚିକିତ୍ସା ନାହିଁ। ତ ଚାଲନ୍ତୁ ଜାଣିବା ଏହି ଛଅଟି କାରଣ କ'ଣ କ'ଣ। ଫ୍ରେଣ୍ଡସ୍, ପ୍ରଥମ ଅଭ୍ୟାସ ହେଉଛି ମଦ। ମଦ ବା ଆଲକୋହଲ ଅଧିକ ପିଇବା। ଯଦି ଆପଣ ଅଧିକ ମଦ ପିଉଛନ୍ତି ତ ଫ୍ରେଣ୍ଡସ୍, ଅଧିକ ଚାନ୍ସ ଅଛି ଆପଣଙ୍କ କିଡ଼ନୀ ଖରାପ ହେବାର, କାହିଁକିନା କିଡ଼ନୀ ଯେଉଁ ଫଙ୍କସନ୍ ହୋଇଥାଏ ତାହା ଶରୀରରେ ପାଣିକୁ ବାଲାନ୍ସ କରିଥାଏ ବା ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏହା ରକ୍ତକୁ ପରିଷ୍କାର କରିଥାଏ ବା ପାଣିକୁ ରକ୍ତକୁ ଫିଲ୍ଟର କରିଥାଏ। ଯେତେବେଳେ ଆପଣ ମଦ ପିଇଛନ୍ତି ତ କିଡ଼ନୀକୁ ଅଧିକ କାମ କରିବାକୁ ପଡ଼ିଥାଏ। ସାଥିରେ ମଦ ଆପଣଙ୍କ ଶରୀରରୁ ଏକ୍ସେସ୍ ପାଣିକୁ ବାହାର କରିଦିଏ, ଏହାକୁ ଡ୍ରାଏ କରିଦିଏ। ଏହାଦ୍ୱାରା କିଡ଼ନୀକୁ ଆହୁରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣ ବାରମ୍ବାର ଆଲକୋହଲ ପିଇବା ଦ୍ୱାରା ଆପଣଙ୍କ କିଡ଼ନୀ ଖରାପ ହୋଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ, ମଦ ପିଇବା ଛାଡ଼ି ଦିଅନ୍ତୁ। ତ ଆସନ୍ତୁ ଜାଣିବା ଦ୍ୱିତୀୟ ଅଭ୍ୟାସ, ଯାହା ଆପଣଙ୍କୁ କରିବା କଥା ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ କିଡ଼ନୀ ଖରାପ ହୋଇପାରେ। ଏହା ହେଲା ପରିସ୍ରାକୁ ବେଶୀ ସମୟ ଅଟକାଇ ରଖିବା। ବହୁତ ଲୋକ ପରିସ୍ରା ଲାଗିଲେ ବି ଏହାକୁ ବହୁତ ସମୟ ପର୍ଯ୍ୟନ୍ତ ଏହାକୁ ଅଟକାଇ ରଖନ୍ତି। କୌଣସି କାରଣ ପାଇଁ ହେଉ, ବହୁତ ସମୟ ନେଇଥାନ୍ତି ପରିସ୍ରା କରିବା ପାଇଁ। କିନ୍ତୁ ଏହି ଅଭ୍ୟାସ ବହୁତ ଖରାପ ଫ୍ରେଣ୍ଡସ୍। ପରିସ୍ରା ଯଦି ଆପଣଙ୍କ ବ୍ଲାଡରରେ ବହୁତ ସମୟ ରହିବ ତ ଏହା ଆପଣଙ୍କ କିଡ଼ନୀକୁ ଡ୍ୟାମେଜ୍ କରିବ। ଫ୍ରେଣ୍ଡସ୍, ୟୁଟେରସ୍ କିଡ଼ନୀ ସହିତ ବହୁତ ଭଲ ଭାବରେ ଯୋଡ଼ା। ବ୍ଲାଡର ଆମ ୟୁରିନାରୀ ସିଷ୍ଟମର ଏକ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଆପଣ ଯଦି ପରିସ୍ରାକୁ ବହୁତ ସମୟ ପର୍ଯ୍ୟନ୍ତ ରୋକୁଛନ୍ତି ତ ପରିସ୍ରା ରିଟର୍ଣ୍ଣ କିଡ଼ନୀ ପାଖକୁ ଯାଇପାରେ, ଯାହାଦ୍ୱାରା ଇନଫେକ୍ସନ୍ ଓ କିଡ଼ନୀ ଡ୍ୟାମେଜ୍ ହୋଇପାରେ। ସାଥିରେ ଏହା କିଡ଼ନୀ ଉପରେ ବହୁତ ପ୍ରେସର ପକାଇଥାଏ। ସେଥିପାଇଁ ପରିସ୍ରାକୁ ବହୁତ ସମୟ ରୋକି ରଖିବା ଅଭ୍ୟାସ ଆଜି ହିଁ ଛାଡ଼ନ୍ତୁ। ଅଭ୍ୟାସ ଫ୍ରେଣ୍ଡସ୍, ଯାହା ପାଇଁ ଆମକୁ କିଡ଼ନୀ ଖରାପ ହୋଇଥାଏ, ତାହା ହେଲା ଫ୍ରେଣ୍ଡସ୍, ବହୁତ କମ୍ ପାଣି ପିଇବା। ଫ୍ରେଣ୍ଡସ୍, ଆମ ଭିତରୁ ବହୁତ ଯେତେବେଳେ ଶୋଷ ଲାଗିଥାଏ ସେତେବେଳେ ପାଣି ପିଇଥାନ୍ତି। ଏମିତି ବି ଅଧିକାଂଶ ଲୋକ ଏୟାର କଣ୍ଡିସନରେ ରହୁଛନ୍ତି, ତ ସେମାନଙ୍କୁ ଥଣ୍ଡା ପାଇଁ ଶୋଷ ଲାଗିନଥାଏ। ଏହି ପରିସ୍ଥିତିରେ ସେମାନେ ନିଜ ଶରୀରକୁ ପୁରା ଡିହାଇଡ୍ରେସନ୍ କରିଦିଅନ୍ତି। ଆଉ ବହୁତ କମ୍ ପାଣି ପିଇବା ଦ୍ୱାରା ଆପଣ କିଡ଼ନୀକୁ ବହୁତ ଡ୍ୟାମେଜ୍ କରୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ କମ୍ ପାଣି ପିଉଛନ୍ତି, କିଡ଼ନୀ ଆମ ଶରୀରରୁ ବିଷାକ୍ତ ଜିନିଷ ଟକ୍ସିନ୍ ଠିକ୍ ରୂପରେ ବାହାର କରିପାରିବନି। ଏଥିପାଇଁ ବହୁତ ଜରୁରୀ ଦିନରେ ଅତି କମ୍ରେ 2 ଲିଟର ପାଣି ପିଅନ୍ତୁ। ଯଦି ଶୋଷ ଲାଗୁନି ତଥାପି ଏହାକୁ ଏକ ଅଭ୍ୟାସ କରି, ଯେପରି ଆପଣ ବ୍ରସ୍ କରୁଛନ୍ତି, ଖାଉଛନ୍ତି, ସେହିପରି ପାଣି ପିଇବା ଅଭ୍ୟାସ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଚତୁର୍ଥ ଅଭ୍ୟାସଟା କ'ଣ, ଯାହା ଆମେ କରିଥାନ୍ତି, ଯାହା ଆମ କିଡ଼ନୀକୁ ଖରାପ କରିଥାଏ। ଏହା ହେଲା ଅଧିକ ଲୁଣ ଖାଇବା। ବହୁତ ଲୋକ ଅଛନ୍ତି ଖାଇବାରେ ଲୁଣ ଛିଞ୍ଚି ଖାଇଥାନ୍ତି। ଲୁଣରେ ସୋଡ଼ିୟମ୍ ରହିଥାଏ, ଯାହା ଆମ କିଡ଼ନୀ ପାଇଁ ବଡ଼ ଶତ୍ରୁ ଅଟେ। ସେଥିପାଇଁ ଯେତେ ସମ୍ଭବ ଆମକୁ ଖାଇବାରେ ଲୁଣ କମ୍ ଖାଇବା ଦରକାର, କାହିଁକିନା ଲୁଣ ବହୁତ କିଡ଼ନୀ ପ୍ରୋବ୍ଲେମକୁ ବଢ଼ାଇଥାଏ। ସାଥିରେ ଏହା ବ୍ଲଡ଼ ପ୍ରେସରକୁ ବଢ଼ାଇଥାଏ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପଞ୍ଚମ ଅଭ୍ୟାସ, ବହୁତ ଅଧିକ କଫି ପିଇବା। ଅଧିକ କଫି ପିଇଲେ ଫ୍ରେଣ୍ଡସ୍, ଆପଣଙ୍କ କିଡ଼ନୀ ଖରାପ ହୋଇପାରେ। ଫ୍ରେଣ୍ଡସ୍, କଫିରେ ବହୁତ ପରିମାଣରେ କ୍ୟାଫିନ୍ ଥାଏ। କ୍ୟାଫିନ୍ ହାଇ ବ୍ଲଡ଼ ପ୍ରେସରର କାରଣ। ଅଧିକ କଫି ପିଇଲେ ଆମ କିଡ଼ନୀ ଖରାପ ହୋଇପାରେ। ଚାଲନ୍ତୁ ଏବେ ଯିବା 6 ନମ୍ବର ଅଭ୍ୟାସ, ତାହା ହେଲା ବହୁତ କମ୍ ଶୋଇବା। ଯଦି ଆପଣ 6-7 ଘଣ୍ଟାରୁ କମ୍ ଶୋଉଛନ୍ତି ତ ଫ୍ରେଣ୍ଡସ୍, ଆପଣଙ୍କୁ 70% ଚାନ୍ସ ବଢ଼ିଯାଏ କିଡ଼ନୀ ଖରାପ ହେବାର। ସେଥିପାଇଁ ଫ୍ରେଣ୍ଡସ୍, 7 ଘଣ୍ଟା ଆରାମରେ ଶୁଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? I Hope ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର ନିହାତି କରିନେବେ। ଆମ ଚ୍ୟାନେଲକୁ।